ଉପାନ୍ତ ଅଞ୍ଚଳରୁ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ ୩ ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ମାଲକାନଗିରିର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର। ଜୟନ୍ତ କେରଳ ତିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ମେକାନିଜିମ୍ ବିଭାଗରେ ବରିଷ୍ଠ ବୈଜ୍ଞାନିକ ଭାବେ କାମ କରୁଥିବା ବେଳେ ଚନ୍ଦ୍ରଯାନ ୩ ପ୍ରକଳ୍ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମାଲକାନଗିରି ଜିଲ୍ଲାରେ ତାଙ୍କ ସ୍ୱର୍ଗୀୟ ବାପା ଜୟଦେବ ହାଲଦାର ଶିକ୍ଷକତା କରୁଥିଲେ। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ି ଆଇଆଇଏସ୍ଟି ଅନୁଷ୍ଠାନରେ ବିଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବା ଲାଗି ସୁଯୋଗ ପାଇଥିଲେ। 2012ରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହେବା ପରେ ଇସ୍ରୋରେ ଯୁବ ବୈଜ୍ଞାନିକ ଭାବେ କାମ କରୁଥିଲେ। ପ୍ରଥମେ 2012ଠାରୁ 2018 ଯାଏଁ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର କ୍ରାୟୋଜେନିକ୍ ପ୍ରୋପେଲର ବିଭାଗରେ କାମ କରୁଥିଲେ। ପରେ 2018 ମସିହାଠାରୁ କେରଳ ତିରୁଅନନ୍ତପୁରମ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ବରିଷ୍ଠ ମେକାନିକ୍ସ ଭାବେ ବୈଜ୍ଞାନିକ ଭାବେ ଯୋଗଦେଇ ଚନ୍ଦ୍ରଯାନ ୩ ପ୍ରକଳ୍ପର ରକେଟ୍ ପେଲୋଡ୍ ଫେରିଂ ଡିଭିଜନର ଦାୟିତ୍ୱରେ ଥିଲେ ଜୟନ୍ତ ଓ ତାଙ୍କ ଟିମ୍। ଆଉ ସେହି ବିଭାଗରେ ଦିନରାତି କାମ କରି ସଫଳତା ହାସଲ କରିଥିଲେ।
ତ ବହୁତ ବହୁତ ଖୁସି ଅଛି, ବହୁତ ଗର୍ବବୋଧ କରୁଛି। ମୋ ପୁଅ ଆଜି ଚନ୍ଦ୍ରଯାନରେ ବହୁତ କାମ କରୁଛି, ଦେଶ ପାଇଁ କାମ କରୁଛି। ମୋତେ ବହୁତ ଗର୍ବ ହେଉଛି, ବହୁତ ଖୁସି ହେଉଛି। ବହୁତ ଭଲ ପାଠ ପଢ଼ୁଥିଲା ସେ। କୋରାପୁଟ ନବୋଦୟ ଲାଣ୍ଡିଗୁଡ଼ା, କୋରାପୁଟ ଲାଣ୍ଡିଗୁଡ଼ା ନବୋଦୟରେ ପଢ଼ୁଥିଲେ।
ଆମେ ବହୁତ ଖୁସି ଅଛୁ ଏଇ ଖବର ଶୁଣିକି ଯେ ଆମ ମାଲକାନଗିରି ଭଳିଆ ଗୋଟେ ସାନ ଜିଲ୍ଲା, ଯାହାକି ଆଦିବାସୀ ଅଞ୍ଚଳର କୁହାଯାଏ, ଯାହାକି ଆମର ଓଡ଼ିଶା ମ୍ୟାପ୍ ଲାଷ୍ଟ ଜିଲ୍ଲା ଏକଦମ, ଠିକ୍ ଅଛି। ସେଥିପାଇଁ ଆମ ଛୋଟିଆ ଗୋଟେ ଗାଁ ଅଛି ପଟରୁ ସେ ଜୟନ୍ତ ହାଲଦାର ଆମ ପଡ଼ୋଶୀ ଘର କକା ଲାଗୁଛନ୍ତି। ସେ ଏତେ ବଡ଼ କାର୍ଯ୍ୟ କରିଥାଏ, ଆମେ ବହୁତ ଖୁସି ଏବଂ ଆମ ଗାଁର ଲୋକମାନେ ବି ବହୁତ ଖୁସି ଅଛନ୍ତି।